ଅପା, ବାସ୍, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏସବୁ ତମେ କ'ଣ କରୁଥିଲ? ହଁ, ତମ ମୁଣ୍ଡ ଠିକ ଅଛି ନା ନାହିଁ? ତମେ ପାଗଳି ହେଇଯାଇଛ? ମମିଙ୍କ ଫଟୋରେ ତମ ଫୁଲହାର ଲଗେଇବାର ସାହସ କେମିତି ହେଲା? ହଁ, କେମିତି ହେଲା ସାହସ?
ଏଥିରେ ସାହସର କ'ଣ କଥା ଅଛି ଭୂମି? ସେ କ'ଣ ଭୁଲ କରିଛି? ମରିଯାଇଥିବା ଲୋକଙ୍କ ଫଟୋରେ କ'ଣ ଫୁଲହାର ଦିଆଯାଏନି?
ପିସିମା, ମୁଁ କେତେବେଳେ ମନା କଲି ଯେ ମରିଯାଇଥିବା ଲୋକଙ୍କ ଫଟୋରେ ଫୁଲହାର ଚଢ଼ାଯାଏନି ବୋଲି? କିନ୍ତୁ ମମି ତ ବଞ୍ଚିଛନ୍ତି।
କ'ଣ କହିଲୁ ତୁ? ତୋ ମୁଣ୍ଡ କାମ କରୁନି ନା କ'ଣ? ଏମିତି ପାଗିଳୀଙ୍କ ପରିକା କ'ଣ କଥା କହୁଛୁ? ଦେଖ, ଭାଇ ଜହେ ରୋହିତ ଶ୍ମଶାନରୁ ଭାଉଜଙ୍କ ମୁହଁରେ ନିଆଁ ଦେଇକି ଫେରିଛନ୍ତି, ଆଉ ତୁ କହୁଛୁ ଭାଉଜ ବଞ୍ଚିଛନ୍ତି?
ପିସିମା, ମୋ କହିବାର ଅର୍ଥ ହେଲା ମମି କେମିତି ମରିପାରିବେ? ସେ ତ ଆମ ଭିତରେ ବଞ୍ଚିଛନ୍ତି। ଏ ଘରର ପ୍ରତିଟି କାନ୍ଥରେ ମମି ଅଛନ୍ତି, ଆମ ମନ ଭିତରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି। ତାହେଲେ ସେ କେମିତି ଆମକୁ ଛାଡ଼ିକି ଚାଲି ଯାଇପାରିବେ? କୁହନ୍ତୁ ପିସିମା, କେମିତି ସେ ଆମକୁ ଛାଡ଼ିକି ଚାଲି ଯାଇପାରିବେ? ଦେଖନ୍ତୁ, ଦେଖନ୍ତୁ, ମମି ସେଇଠି ଅଛନ୍ତି। ସେଇଠି ଦେଖନ୍ତୁ, ସେଇଠି ମମି ଫୋନରେ କଥା ହଉଛନ୍ତି। ମମି ସବୁଠି ଅଛନ୍ତି, ଏଇଠି ଅଛନ୍ତି, ସେଇଠି ଅଛନ୍ତି। ମୁଁ ଜାଣିନି ପିସିମା, ଆପଣ ମମିକୁ ଦେଖିପାରୁଛନ୍ତି ନା ନାହିଁ, କିନ୍ତୁ ମୁଁ ମମିକୁ ଦେଖିପାରୁଛି, ତାଙ୍କୁ ଫିଲ୍ କରିପାରୁଛି। ସେ ତ ଏ ଘରର ଚାରିପଟେ ଅଛନ୍ତି। ଯଦି ମଣିଷ ଏ ଘରର ଚାରିପଟେ ଅଛି, ତାହେଲେ ତା ଫଟୋରେ ଫୁଲହାର କେମିତି ଚଢ଼ାଯାଇପାରିବ? କୁହନ୍ତୁ ନା ପିସିମା, କେମିତି ଚଢ଼ାଯାଇପାରିବ କୁହନ୍ତୁ?
ଭୂମି ଠିକ୍ କହୁଛି ପିଇସିମା। ଫଟୋରେ ହାର ଦେଇ ତାଙ୍କୁ ମାରିଦେବା କ'ଣ ପାଇଁ? ସେ ଆମ ସମସ୍ତଙ୍କ ମନ ଭିତରେ ବଞ୍ଚି ରହିବା ଦରକାର। ତେଣୁ ମୁଁ ବି ଚାହୁଁନି ଯେ ମାମାଙ୍କ ଫଟୋରେ ଫୁଲହାର ଲାଗୁ।
ଭାଇ, ଦେଖୁଛ ତ ଏମାନେ କ'ଣ ସବୁ କହୁଛନ୍ତି? ଏଇଟା କ'ଣ ଠିକ କଥା? ଜଣେ ମରି ଯାଇଥିବା ଲୋକ ଫଟୋରେ ଫୁଲହାର ଲଗାଯିବନି, ଫଟୋ ତଳେ ଧୂପ ଦୀପ ଦିଆଯିବନି, ଇଏ କେମିତିକା କଥା ଭାଇ? ଏଇଟା କ'ଣ ଭାଉଜଙ୍କ ପ୍ରତି ଠିକ ସମ୍ମାନ ହବ? ତା ଛଡ଼ା ଲୋକେ ଆମକୁ କ'ଣ କହିବେ? ଆମ ଉପରେ ହସିବେ ଭାଇ, ହସିବେ। ଜଣେ ମରିଗଲା ପରେ।
ବାସ୍ ପିଇସିମା, କହିଲି ନା ମମି ମରିନାହାନ୍ତି ବୋଲି, ସେ ଆମମାନଙ୍କ ଭିତରେ ବଞ୍ଚିଛନ୍ତି। ତାହେଲେ କାହିଁକି କହୁଛ ଯେ ମମି ମରିଯାଇଛନ୍ତି ବୋଲି? ଭୂମି କଥା କ'ଣ ଶୁଣିପାରିଲନି ତମେ? ମୁଁ ସମସ୍ତଙ୍କୁ କହିଦେଉଛି, ମମି ମରିନାହାନ୍ତି, ତେଣୁ ତାଙ୍କ ଫଟୋରେ ଫୁଲମାଳ ଦିଆଯିବନି।
ବୁଝିଲ?
ଜୟ ବେଟା, କୁଲ୍ ଡାଉନ୍। ତୋ ମମି ଫଟୋରେ ଫୁଲହାର ଦିଆଯିବନି, ଏଇଟା ମୋ ଡିସିସନ୍।
ଚାଲ ମୋ ସାଙ୍ଗରେ।
ଭାଇ,
ଝାନ୍ସୀ, ଏଇ ମ୍ୟାଟରରେ କୌଣସି ଡିସ୍କସନ୍ ହେବନି, କାହିଁକିନା ଏ ମ୍ୟାଟର ଯଦି ସବୁଠୁ ବେଶୀ କିଏ କଷ୍ଟ ପାଉଛି ସେ ହେଉଛି ଜୟ। ସମସ୍ତେ ନିଜ ହିସାବରେ ନିଜ ଦୁଃଖକୁ ସହିବାକୁ ଚେଷ୍ଟା କରନ୍ତି, ଆଉ ଜୟ ଯଦି ସେ ନିଜେ ଏକା ନିଜ ଦୁଃଖ ସହିତ ଲଢ଼ିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ଏଥିରେ ବାଧା ଦେବା ଉଚିତ ନୁହେଁ। କାକା, ମୋତେ ଭିତରକୁ ନେଇ ଚାଲ।
କେତେ ବି ମନ ଭିତରେ ବଞ୍ଚେଇକି ରଖ, ହୃଦୟରେ ସଜେଇକି ରଖ, କିନ୍ତୁ ସତ ହେଲା ତାରା ଭାଉଜ ମରିସାରିଛନ୍ତି।
ଜୟ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମମି ଯୋଉ ଦୁନିଆରେ ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଭୂମି, ମା ହିସାବରେ ମମି ସବୁବେଳେ ମୋର କେୟାର ନେଇଛନ୍ତି, କିନ୍ତୁ ଗୋଟେ ପୁଅ ହିସାବରେ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ ସେଇଟା କରିପାରିଲିନି। ଥରଟିଏ ବି ତାଙ୍କୁ ମମି ଡାକିବାର ସୁଯୋଗ ପାଇଲିନି।
ନାଇଁ ଜୟ, କାନ୍ଦନି। ମମି କୁଆଡ଼େ ବି ଯାଇନାହାନ୍ତି, ସିଏ ତମ ପାଖରେ ଅଛନ୍ତି, ତମ ମନ ଭିତରେ। ତମର କାନ୍ଦିବା ଦେଖି ମମିର ଆତ୍ମାକୁ କେବେ ବି ଶାନ୍ତି ମିଳିବନି, ତାଙ୍କୁ ବହୁତ କଷ୍ଟ ହବ ଜୟ। ତମ ମୁହଁରେ ହସ ଦେଖିଲେ ମମିର ଆତ୍ମାକୁ ଶାନ୍ତି ମିଳିବ। କାନ୍ଦନି ଜୟ। ଜୟ।
ମମ୍ମି, ଆପଣଙ୍କ ମମତାର ଛାଇରେ ଜୟଙ୍କୁ ସବୁବେଳେ ଘୋଡ଼େଇ ରଖିବେ। ତାଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦେବେନି, କେବେ କୌଣସି ବିପଦ ଆସିବାକୁ ଦେବେନି।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ୱାଇଫ୍ଙ୍କ ଡେଥ୍ ହେଇଛି, ଗୋଟେ ଦିନ ବି ହେଇନି। ମୁଁ କେମିତି ମିଟିଂ ଆଟେଣ୍ଡ କରିପାରିବି? ନୋ ନୋ, ପ୍ଲିଜ୍, ଏବେ ମୁଁ କୌଣସି ମିଟିଂ ଆଟେଣ୍ଡ କରିପାରିବିନି। ମୁଁ ବୁଝୁଛି ଆପଣମାନେ ଗୋଟିଏ ମିଟିଂ ପାଇଁ ଫରେନ୍ରୁ ସେଠି ପହଞ୍ଚନ୍ତି, କିନ୍ତୁ ଆଇମ୍ ସରି, ପରିସ୍ଥିତି ମୋତେ ଯିବାକୁ ଅନୁମତି ଦେଉନି। ପ୍ଲିଜ୍ ମୋତେ ଭୁଲ ବୁଝିବେନି। ମୁଁ ଜାଣେ ତାରା କମ୍ପ୍ଲିଟଲି ବିଜନେସ୍ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ସିଏ ଏବେ ଚାଲିଗଲା ପରେ। ଏକ୍ସକ୍ୟୁଜ୍ ମି, ଆପଣ ମୋତେ ବାଧ୍ୟ କରିପାରିବେନି କି ମୋତେ ଧମକ ବି ଦେଇପାରିବେନି। ଆପଣ କ'ଣ କହୁଛନ୍ତି? ଆପଣ କେମିତି ୱିଡ୍ର କରିନେବେ? ହଁ, ଆପଣ ଇନଭେଷ୍ଟ କେମିତି ୱିଡ୍ର କରିନେବେ? ଆମର ତ ଏଗ୍ରିମେଣ୍ଟ ହେଇଛି ନା, ଆଉ ସେଥିପାଇଁ ଆଇନ ବି ଅଛି। ଆପଣ
ନିଅନ୍ତୁ ନିଅନ୍ତୁ ମାଲିକ, ଟିକେ ପାଣି ପିଇ ଦିଅନ୍ତୁ, ନିଅନ୍ତୁ।
ଏସବୁ ଏବଂ ମୁଁ କେମିତି ସମ୍ଭାଳିବି? ଏ ବିଜନେସ୍ କେମିତି ଚାଲିବ କାକା? ତାରାଙ୍କ ଆବସେନ୍ସରେ ଏ ବିଜନେସ୍ ସମ୍ଭାଳିବ କିଏ? ମୁଁ ତ କିଛି ବୁଝିପାରୁନି।
ଭାଇ, ନିଜକୁ ଟିକେ ସମ୍ଭାଳନ୍ତୁ। ଭାଉଜ ଉପରେ ଥାଇ ତମକୁ ଯଦି ଏଇ ଅବସ୍ଥାରେ ଦେଖୁଥିବେ, ତାହେଲେ ତାଙ୍କୁ କେତେ କଷ୍ଟ ନ ହଉଥିବ।
ମୁଁ କ'ଣ କରିବି ଜାଣିଛି, କ'ଣ କରିପାରିବି ମୁଁ? ମୁଁ ତ ଗୋଟେ ପଙ୍ଗୁ ମଣିଷ ହେଇ ହ୍ୱିଲ୍ ଚେୟାରରେ ବସିଛି। ନା ବିଜନେସ୍ରେ କିଛି ସାହାଯ୍ୟ କରିପାରିବି ନା ଅନ୍ୟ କେଉଁ କାମରେ। ମୁଁ ତ ଗୋଟେ ବୋଝ ହେଇସାରିଛି, ବୋଝ ତମମାନଙ୍କ ଉପରେ। ତାରାଙ୍କ ବଦଳରେ ଭଗବାନ ଯଦି ମୋତେ ନେଇଯାଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ମାଲିକ, ଆପଣ ସେମିତି କୁହନ୍ତୁନି ମାଲିକ, ଆପଣ ସେମିତି କୁହନ୍ତୁନି।
ନାଇଁ ଭାଇ, ସେମିତି କୁହନି ଭାଇ, ସେମିତି କୁହନି। ମରିବେ ଯଦି ତମରି ଶତ୍ରୁମାନେ ମରିବେ। ହଁ, ଭଗବାନ ତମର କିଛି ବି ନ କରନ୍ତୁ। ଏ ଦୁନିଆରୁ ତାରା ଭାଉଜ ଗଲା ପରେ ଆମେ ସମସ୍ତେ କେମିତି ବଞ୍ଚିଛୁ ସେ କଥା ଆମେ ନିଜେ ଜାଣିଛୁ। ଆଉ ତମେ ଯଦି ଏବେ ସେମିତି କଥା କିଛି କହିବ, ଆମେ କ'ଣ କରିବୁ? ଭାଇ, ତମେ ମତେ କୁହ କି କାମ ଅଛି, କି କାମ ଅଛି ମତେ କୁହ। ମୁଁ ଅଛି ନା, ସବୁ ସମ୍ଭାଳିବି, ସବୁ କରିବି ମୁଁ।
ଆରେ ତୁ କ'ଣ କରିପାରିବୁ ଜାଣିଛି? ତୁ କ'ଣ କରିପାରିବୁ? ଫରେନ୍ ଇନଭେଷ୍ଟରମାନଙ୍କ ସହିତ ମିଟିଂ ଅଛି, ଆଉ ମିଟିଂ କ୍ୟାନସଲ୍ ହେବ ଯଦି ତାହେଲେ ସେମାନେ ପ୍ରୋଜେକ୍ଟରୁ ଫଣ୍ଡ ୱିଡ୍ର କରିନେବେ। ତୁ କ'ଣ କରିବୁ?
ମାଲିକ, ଜୟ ବାବାଙ୍କୁ ପଠାନ୍ତୁ ନା। ମ୍ୟାଡାମ ନଥିଲା ବେଳେ ସେ ହିଁ ତ ଏସବୁ କାମ କରୁଥିଲେ।
ନାଇଁ କାକା, ନାଇଁ। ଏବେ ଜୟର ମନର ଅବସ୍ଥା ଯାହା, ସେ ଏବେ କୌଣସି ମିଟିଂ ଆଟେଣ୍ଡ କରିପାରିବନି। ଆଉ ମୁଁ ବି ଚାହୁଁନି ଏ ସିଚୁଏସନ୍ ତା ଉପରେ ଏତେ ବଡ଼ ବୋଝ ଲଦିଦେବା ପାଇଁ।
ଭାଇ, ତମେ ଯଦି ରାଗିବନି ତାହେଲେ ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। କାକା, ତମେ ଯାଅ, ରୋହିତ ଆଉ ଉର୍ମିକୁ ଟିକେ ଡାକିକି ଆଣ।
କ'ଣ ପାଇଁ ଜାଣିଛି?
ମୁଁ କହୁଛି ଭାଇ, ମୁଁ କହୁଛି। କାକା, ତମେ ଗଲ ଡାକିଦେବ, ଯାଅ।
ମାମା, କ'ଣ ହେଲା? ଆମକୁ ଡାକିଲ?
ହଁ, ମାମୁଁ ତମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଉର୍ମି ବେଟା, ଝାନ୍ସୀ କହୁଥିଲା ଯେ ତୋ ଡାଡ଼ିଙ୍କ କମ୍ପାନୀରେ ଫରେନ୍ କ୍ଲାଏଣ୍ଟମାନଙ୍କୁ ତୁ ହ୍ୟାଣ୍ଡେଲ୍ କରୁ ବୋଲି।
ହଁ ମାମୁଁ, ଯେତେବେଳେ ବି ଫରେନ୍ରୁ କେହି ଡେଲିଗେଟ୍ସ ଆସନ୍ତି, ଡାଡି ମୋତେ ହିଁ ପଠାନ୍ତି।
ତାହେଲେ ବେଟା, ଆଜି ତମେ ଦୁଇ ଜଣ ସେ ମିଟିଂଟା ହ୍ୟାଣ୍ଡେଲ୍ କର।
ମାମୁଁ, କୋଉ ମିଟିଂ?
ଆରେ, ଫରେନ୍ରୁ ଇନଭେଷ୍ଟର୍ସ ମାନେ ଆସିଛନ୍ତି, ସେମାନଙ୍କ ସହିତ ଆଜି ମିଟିଂ କରିବା ନିହାତି ଜରୁରୀ। ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଦୁଇ ଜଣ ଆଜି ସେ ମିଟିଂଟା ହ୍ୟାଣ୍ଡେଲ୍ କର।
ରିକ୍ୱେଷ୍ଟ ନୁହେଁ ମାମୁଁ, ଆପଣ ଆମକୁ ଅର୍ଡ଼ର କରନ୍ତୁ।
ହଁ ମାମୁଁ, ଆମେ ବି ତ ଏ ଘରର ଜଣେ ଜଣେ ମେମ୍ବର ନା, ତେଣୁ ଏ ଘରର ସବୁ ଦାୟିତ୍ୱକୁ ଠିକ୍ ଠିକ୍ ଭାବେ ତୁଲେଇବା ଆମମାନଙ୍କର କର୍ତ୍ତବ୍ୟ।
ହଁ ମାମୁଁ, ଆପଣ ମୋଟେ ଚିନ୍ତା କରନ୍ତୁନି। ଘର ହଉ କି କମ୍ପାନୀ ହଉ, ଆମେ ସବୁ ସମ୍ଭାଳି ନେବୁ।
ଆରେ, ଏମାନେ କେହି ଖାଇବା ଆରମ୍ଭ କରୁନାହାନ୍ତି କ'ଣ ପାଇଁ? ଓ, ବେଳିକିଆ ପାଇଁ ଦିନ ସାରା ଉପବାସ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରିବିନି। ଏ ସାଧା ଭାତ ଆଉ ସିଝା ତରକାରୀ ହଉ ପଛେ ମୁଁ ଖାଇବି। ହଁ, କିଏ ତ ଆରମ୍ଭ କର।
ଥାଉ ଚୁଲବୁଲି, ମୋର ଇଚ୍ଛା ନାହିଁ।
ଭୋକ ତ ମତେ ବି ଲାଗୁନି। ଭାଉଜଙ୍କ ସହିତ ଭୋକ ଯେମିତି କୁଆଡ଼େ ଉଡ଼ି ଯାଇଛି। ଦାନା ଟିକେ ବି ପାଟିକୁ ନେବାକୁ ଇଚ୍ଛା ଲାଗୁନି। ଚୁଲବୁଲି, ଖାଇବାଟା ନେଇଯା। ଆରେ, କିଏ ତ ମତେ ଖାଇଦିଅ ବୋଲି କୁହ, କୁହ ଜଲ୍ଦି, ଆଉ ମୁଁ ରହିପାରୁନି। ତୁ ତ କହ।
ପିଇସୀମା, ଆପଣମାନେ ଯଦି ସମସ୍ତେ ଏମିତି କହିବେ ତାହେଲେ କେମିତି ହବ? ଆପଣ ସମସ୍ତେ କାହିଁକି ନିଜକୁ ଏତେ କଷ୍ଟ ଦଉଛନ୍ତି? ଡାଡି, ଆପଣ ନିଜକୁ ଏମିତି କଷ୍ଟ ଦେଇ କ'ଣ ଭାବୁଛନ୍ତି? ମମିକୁ କଷ୍ଟ ଦଉନାହାନ୍ତି? କଷ୍ଟ ହବ ଡାଡି, କଷ୍ଟ ହବ, କିନ୍ତୁ ପ୍ଲିଜ୍ ଆପଣ ମମିଙ୍କ ପାଇଁ ଟିକେ ଖାଇଦିଅନ୍ତୁ। ପ୍ଲିଜ୍ ଡାଡି, ମମିଙ୍କ ପାଇଁ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ଖାଇଦିଅନ୍ତୁ, ପ୍ଲିଜ୍।
ହେଲେ ଭୂମି ବେଟା, ଏ ପେଟକୁ ଖାଦ୍ୟ ଗଲେ ତ।
ଚେଷ୍ଟା ତ କରନ୍ତୁ ଡାଡି, ଅଳ୍ପ ଟିକେ ହଉ ପଛେ ଖାଇଦିଅନ୍ତୁ। ଚୁଲବୁଲି, ଡାଡି, ଅଳ୍ପ ଟିକେ ଖାଇଦିଅନ୍ତୁ, ଆପଣଙ୍କୁ ମୋ ରାଣ।
କେଜାଣି କୋଉ ଜନ୍ମରେ କି ପୁଣ୍ୟ କାମ କରିଥିଲି, ଭଗବାନ ମୋତେ ବୋହୂ ରୂପରେ ଝିଅଟିଏ ଦେଇଛନ୍ତି।
ହଁ ମାଲିକ, ଏ ହେଉଛି ତାରା ମ୍ୟାଡ଼ାମଙ୍କର ଦୂରଦର୍ଶିତାର ଫଳ। ସେ ହିଁ ତ ଭୂମି ବୋହୂମାଙ୍କୁ ଏ ଘରକୁ ବୋହୂ କରି ଆଣିଥିଲେ, ଆଉ ସେ ହିଁ ଜାଣିଥିଲେ ଏ ଭୂମି ବୋହୂମା ଦିନେ ଏ ଘରକୁ ସମ୍ଭାଳିବେ ଆଉ ଏ ଘରକୁ ସଜାଡ଼ିବେ।
ଦେଖୁଛ ତ ତାରା, ତମ ଭୂମି କେମିତି ଆଜି ସମସ୍ତଙ୍କର ଦାୟିତ୍ୱ ନେଉଛି, ସମସ୍ତଙ୍କ କେୟାର କରୁଛି। ତମ ଯାହା ତ କେହି ନେଇପାରିବେନି, ଏଇଟା ସତ କଥା। କିନ୍ତୁ ତମେ ନିଜେ ଦିନେ କହିଥିଲ ଭୂମି ବିନା ଏ ଘର ଅଧୁରା। ତମେ ଠିକ୍ କହିଥିଲ ସେଦିନ ଯେ ଆଜି ଆମେ ସମସ୍ତେ ବୁଝିପାରୁଛୁ ସତରେ ଭୂମି ବିନା ଏ ଘର ଅଧୁରା।